ଜିତୁ ମୁଣ୍ଡା ବଦଳାଇ ଦେଲେ ଗାଁର ଚିତ୍ର। ଜିତୁ ମୁଣ୍ଡାଙ୍କ ପାଇଁ ଆଜି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡିଆନାଳି ଗାଁର ଚିତ୍ର ବଦଳିବାରେ ଲାଗିଛି। ଦୀର୍ଘ ଦିନରୁ ଗାଁର ଯେଉଁ ନଳକୂପ ଖରାପ ହୋଇପଡ଼ିଥିଲା, ବିନା ଅଭିଯୋଗରେ ହଠାତ୍ ନଳକୂପ ସଜଡ଼ା ଯାଉଛି। ନଳକୂପ ଥିଲେ ବି ଏଥିରୁ ପାଣି ବାହାରୁ ନଥିଲା। ପାଣି ପାଇଁ ଲୋକେ 1 କିଲୋମିଟର ଦୂରକୁ ଯାଉଥିଲେ। ହେଲେ ଟଙ୍କା ପାଇଁ ଜିତୁ ମୁଣ୍ଡା ମଶାଣିରୁ ଭଉଣୀଙ୍କ କଙ୍କାଳ ଖୋଳି ବ୍ୟାଙ୍କ ସମ୍ମୁଖରେ ରଖିବା ପରେ ଜିତୁଙ୍କ ନିକଟକୁ ସହାୟତାର ସୁଅ ଛୁଟିଛି। ଅନ୍ୟପକ୍ଷରେ ଡିଆନାଳି ଗାଁର ରାସ୍ତାଘାଟ, ପାନୀୟ ଜଳ ସମସ୍ୟାର ସମାଧାନ ହେବା ନେଇ ଆଶା ବାନ୍ଧିଛନ୍ତି ଲୋକେ।
ଚିତ୍ର ସିଧାସଳଖ ଇଏ ହେଉଛି ଦୃଶ୍ୟ। ଆମେ ବର୍ତ୍ତମାନ ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡିଆନାଳି ଗାଁରେ। ଇଏ ସିଧାସଳଖ ଚିତ୍ର ଦେଖନ୍ତୁ। ବର୍ତ୍ତମାନ ଯେଭଳି ଭାବରେ ଭଉଣୀର କଙ୍କାଳ ଖୋଳି ଜିତୁ ମୁଣ୍ଡା ବ୍ୟାଙ୍କ ସମ୍ମୁଖରେ ପହଞ୍ଚିଥିଲେ ଟଙ୍କା ପାଇଁ, ଏବଂ ତାପରେ କିଭଳି ଭାବରେ ଗାଁର ଚିତ୍ର ବଦଳୁଛି ଏବଂ ଗାଁର ଯେଉଁ ଟ୍ୟୁବୱେଲ୍ ଥିଲା ଦୀର୍ଘ ଦିନରୁ ଖରାପ ହେଇକି ପଡ଼ିଥିଲା ଏବଂ ଆଜି ବିନା କାହାର ଅଭିଯୋଗରେ, କେହି ଗାଁରୁ କେହି ଅଭିଯୋଗ କରିନାହାନ୍ତି, ଯାହା ତାଙ୍କର କହିବା କଥା, ସେମାନେ ତୁରନ୍ତ ଏଠାରେ ପହଞ୍ଚିଛନ୍ତି ଏବଂ ଟ୍ୟୁବୱେଲ୍କୁ ସଜାଡ଼ୁଛନ୍ତି। ନିଶ୍ଚିତ ଭାବେ ଆମେ ଆଶା କରିବା ଗାଁ ଲୋକଙ୍କୁ ପାଣି ମିଳିବ ଏବଂ ଟ୍ୟୁବୱେଲ୍ ମଧ୍ୟ ସଜଡ଼ାଯିବ। ଗ୍ରାମବାସୀ କିଛି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା, କିଭଳି ଭାବରେ ଏଇ ଯେଉଁ ଟ୍ୟୁବୱେଲ୍ ବର୍ତ୍ତମାନ ସଜଡ଼ା ହେଉଛି, କେତେ ଆପଣ ପାଣି ପାଇଁ ଅସୁବିଧାରେ ଥିଲେ କହିଲେ?
ପାଣି ଆମେ ବହୁତ ଅସୁବିଧାରେ ଥିଲୁ ଆଜ୍ଞା, କିନ୍ତୁ ଟ୍ୟୁବୱେଲଟା ରହିକିନା ବି ପାଣି ପାଉନାହିଁ।
ବର୍ତ୍ତମାନ ହଠାତ୍ କ'ଣ ହେଲା, କ'ଣ କେମିତି ସଜାଡ଼ୁଛି, କିଏ ସଜାଡ଼ୁଛି, କ'ଣ କେମିତି ହେଲା?
ଖରାପ ହେଲା କାଲି, ଆଜି ଆସିକିରି ଆପେ ତାଙ୍କର ସଜାଡ଼ୁଛନ୍। ଆମେ କେହି କମ୍ପ୍ଲେନ୍ ଦେଇନାହିଁ, ଦରଖାସ୍ତ ଦେଇନାହିଁ। ଦରଖାସ୍ତ ଦେଲେ ମଧ୍ୟ 8 ଦିନ, 10 ଦିନ, 15 ଦିନରେ ଆସିକିନା ସଜାଡ଼ୁଥିଲେ। ଆଉ ଏଇ ଜିତୁ ଆଜ୍ଞା, ଏଇ ଜିତୁର ଖବର ଶୁଣିକିନା ଏଇନା ସବୁ ପାଖ ଆଖ ଲୋକ ଆସୁଛନ୍ତି।
କ'ଣ ଏମିତି ହଠାତ୍ କେମିତି ହେଇଗଲା? ଜିତୁ କଣ କଲେ?
ଜିତୁ ମୁଣ୍ଡା ସେଇ ତା ଭଉଣୀର କଙ୍କାଳ ଧରି ବ୍ୟାଙ୍କକୁ ଗଲେ, ବ୍ୟାଙ୍କରୁ ଆସିଲେ, ସେ କଙ୍କାଳକୁ ଧରି ଆସି ସେ ପୋତିଲେ। ତାପରେ ସେଇ ତାଙ୍କ ଇଏ ଦେଖିକିନା ଆଇଲା ସବୁ ଲୋକ ଆସୁଛନ୍ତି ବୋଲି ଆମର ଉପରେ ଇଏ ଆସିବ ଆଞ୍ଚ ବୋଲିକରି ଏଇନା ସବୁ ଟାଙ୍କିଟା ସଜାଡ଼ି ଦିଅନ୍ତୁ ବୋଲି କହିଛନ୍ତି।
ଏ ଗାଁର ଚିତ୍ର ଧୀରେ ଧୀରେ ବଦଳୁଛି ଜିତୁ ମୁଣ୍ଡାଙ୍କ ପାଇଁ। ଗାଁରେ କ'ଣ କ'ଣ ଆଉ ଅସୁବିଧା ଅଛି ମା?
ପାଣି ଅସୁବିଧା ଏବଂ ରାସ୍ତା ଅସୁବିଧା, ଆଉ ପୁଣି ଆମ ଏଇ ପାଣି ଅସୁବିଧା ଯୋଗୁଁ ଚାଷବାସ କିଛି କରିପାରୁନାହିଁ, ଟିକେ ଭଲ କରି ଖାଇପାରୁନାହିଁ। କିନ୍ତୁ ଏଇ କିଣି ଆଣିଲେ ଖାଇବୁ, ନହେଲେ ନାହିଁ। ମୋ ହାତରେ ସେମିତି ପଇସା ଦରକାର, ସେ ପଇସା ନହେଲେ କୋଉଠୁ ଆଣିକିନା ଖାଇବୁ? ଆମେ ଗରିବ ଲୋକ।
ଗାଁର ସମସ୍ୟା ଦୂର ବୋଲି ଭାବୁଛନ୍ତି?
ଆଜ୍ଞା।
ଧୀରେ ଧୀରେ ଗାଁର ସମସ୍ୟା ଦୂର ହେବ ବୋଲି ଭାବୁଛନ୍ତି?
ଆଉ କାହିଁ ଦୂର ହେଉଛି?
ଆଉ ଜଣେ ଅଛନ୍ତି, ମହିଳା ଅଛନ୍ତି, ତାଙ୍କୁ ପଚାରିବା। ମା, ଯୋଉ ଗାଁରେ ବର୍ତ୍ତମାନ କ'ଣ ଚାଲିଛି, କ'ଣ ହେଉଛି କହିଲେ ଟିକେ ମା?
ଗାଁରେ ଆମର ଏଇନା ସବୁ କଙ୍କାଳ ଆମକୁ ଉଠଉଛି ବସଉଛି ଆଜ୍ଞା। ଏଇନା ଆମର ଯେତେ ଯାହା ସବୁ ଦୁରିଆ ହେଇଯାଉଛି ଆଜ୍ଞା। ସବୁ କେହି ଶୁଣୁଥିଲେ ନା। ପାଣି ବି ହେଲା, ଲାଇନ୍ ବି କହୁଛୁ ଆସୁଛି ନା ନାଇଁ ଦେଖିବା, ନହେଲେ ଆଉ ଥରେ କମ୍ପ୍ଲେନ୍ କରିବା। ଆଉ ରାସ୍ତାଟା ବି ଠିକ ହେଇଯାଉ ଆଜ୍ଞା।
ପାଣି କ'ଣ କେମିତି ହଠାତ୍ କେମିତି?
ପାଣି ଏମିତି ପାଣି ମାରୁ ମାରୁ ତ ହଠାତ୍ ବନ୍ଦ ହେଇଗଲା। ଆଉ
ଅସୁବିଧା ହଉଥିଲା, ଆପଣ କୋଉଠି ଯାଉଥିଲେ ପାଣି ଆଣିବା ପାଇଁ?
ଆମେ 1 କିଲୋମିଟରକୁ ପାଣି ଆଣିତେ ଯାଉଥିଲୁ। ସେ ପାଣି ଅସୁବିଧା ଆମକୁ ଯାହାହେଲେ ବି ଜିତୁ ମୁଣ୍ଡା ଏଇନା ସାହାଯ୍ୟ କରିଛି ଆମକୁ।
କ'ଣ ସାହାଯ୍ୟ କଲା?
ପାଣି ପାଇଁ ସାହାଯ୍ୟ କଲା, କଙ୍କାଳକୁ ବୋହି ନେଲା ବ୍ୟାଙ୍କ ବେଳେ ସବୁ ଏ ଆସିଲେ ଆମର।
ଧୀରେ ଧୀରେ ସବୁ ସମସ୍ୟା
ହଁ, ଓଡ଼ିଶା ସମସ୍ୟାକୁ ଆମର ଦୁରିଆ କଲା ଜିତୁ ମୁଣ୍ଡା। ନହେଲେ ଆମେ ସମସ୍ୟାରେ ବହୁତ କଷ୍ଟରେ ଥିନୁ।
ଜିତୁ ମୁଣ୍ଡା କେତେ ଧନ୍ୟବାଦ ଦେବେ?
ଜିତୁ ମୁଣ୍ଡାକୁ ସମସ୍ତଙ୍କର ବଡ଼ ବଡ଼ ଧନ୍ୟବାଦ ଆମର।
ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଗାଁର ଜଣେ ମହିଳା ଯେ ଜିତୁ ମୁଣ୍ଡାଙ୍କ ପାଇଁ ଧୀରେ ଧୀରେ ଗାଁର ସମସ୍ୟାର ସମାଧାନ ହେଉଛି ଆଉ ଏବଂ ପାନୀୟ ଜଳ ସମସ୍ୟା ସହିତ ଗାଁରେ ଅନେକ ସମସ୍ୟା ମଧ୍ୟ ରହିଛି, ରାସ୍ତାଘାଟ ହେଉ, ଅନ୍ୟ ସବୁ ସମସ୍ୟା ରହିଛି। ତ ସେମାନଙ୍କର ଆଶା କରିବା କଥା, ଆମର ମଧ୍ୟ ଆଶା କରିବା କଥା, ଏହାପରେ ଗାଁର ଯେଉଁ ସମସ୍ୟା ରହିଛି ଧୀରେ ଧୀରେ ତାର ସମାଧାନ ହୋଇପାରିବ। କେନ୍ଦୁଝର ଜିଲ୍ଲା ଡିଆନାଳି ଗାଁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା ବୁଧବାର ଦିନ ଶୁଦ୍ଧି ହେବେ ଜିତୁ ମୁଣ୍ଡା। ଜିତୁ ମୁଣ୍ଡାଙ୍କର କଙ୍କାଳ ଖୋଳି ବ୍ୟାଙ୍କ ସମ୍ମୁଖରେ ରଖିବା ଘଟଣା ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଶୁଦ୍ଧି ନହେଲେ ତାଙ୍କୁ ସମାଜରେ ମିଶାଇବେ ନାହିଁ ବୋଲି କହିବା ପରେ ସେ ଆଜି ଶୁଦ୍ଧି ହେବାର ଥିଲା। ହେଲେ ଏଥିପାଇଁ ବିଭିନ୍ନ ସାମଗ୍ରୀ ଯୋଗାଡ଼ ହୋଇପାରିନଥିବା ବେଳେ ଆସନ୍ତା ବୁଧବାର ଦିନ ସେ ଶୁଦ୍ଧି ହେବେ ବୋଲି କହିଛନ୍ତି। ଏଥିରେ ତାଙ୍କର ଶତାଧିକ ସାହି ଭାଇ ସାମିଲ ହେବେ ବୋଲି ସେ କହିଛନ୍ତି। ସେହିଦିନ ସମସ୍ତଙ୍କୁ ଭୋଜିରେ ଆପ୍ୟାୟିତ କରିବେ ଜିତୁ ମୁଣ୍ଡା। ଏହାପରେ ତାଙ୍କୁ ଜାତିରେ ମିଶାଯିବ।
ଏଇ ଯୋଉ କଙ୍କାଳ ଧରିଥିଲା, ସେଇଟା ପାଇଁ ଆମେ ଆଜି ଜାତି କରିବୁ ବୋଲିକିରି ସବୁ ରୁଣ୍ଡ ହେଇଥିନୁ। ଆଜି ବାତିଲ କରିଦେଲୁ। ଏକି ବୁଧବାର ହବ। ତାର ପୂଜା ଜିନିଷ ଆମର କିଛି ଯୋଗାଡ଼ ହେଇନି, ତାକୁ ବୁଧବାର ଦିନକୁ ଗୁଛେଇ ଦିଆହେଇଛି।
ତ ତାଙ୍କର ବନ୍ଧୁ ବାନ୍ଧବକୁ ଡାକି ନାହାନ୍ତି, ତ ସେମାନଙ୍କୁ ନ ଡାକିଲେ ଆଉ କେମିତି ସେ ଜାତି ବରାତ ହବ? ସିଏ କହିଲେ କ'ଣ ହବ? ଆମେ ତ ତା କହୁଛୁ, ତ ବନ୍ଧୁ ଲୋକ ଅଛନ୍ତି କି ନା ନାହିଁ? ସେ କ'ଣ ମୋର ଆପେ ହବ କି? ତାଙ୍କ ଗାଁ ଲୋକ, ଆମେ ଗାଁ ଲୋକ ଆସିଲୁ, ସେ ବନ୍ଧୁ ଲୋକ ଆସିବେ, ତାପରେ ଯାଇକିରି ଏ କାମଟା ହବ।
ସୁଧି ହେବା କଲେ ବୁଧବାର ଦିନ ଛେଳି ଗୋଟେ କିଣିବ, ଛେଳି ଗୋଟେ କିଣା ହବ ଆଉ କୁକୁଡ଼ା 3ଟା।
କିଏ ଖାଇବ?
ଏଇ ପୂଜା କରିବା ଲୋକ ଖାଇବେ। ଆଉ
କେତେ କୋଉଠୁ ଲୋକ କେତେ ଆସିବେ? କୋଉଠୁ ଲୋକ ଆସିବେ?
ଏଇଠି ଦୁନିଆ ଅଛନ୍ତି, ବ୍ୟାଙ୍କରେ ନେଇକି ଦେଖେଇଲି ଆଉ।
ସେଇଥିପାଇଁ?
ହଁ।
ସୁଧି ହେବେ?
ସୁଧି ହେବି ଆଉ।